ସାଙ୍ଗମାନେ, ଏ ଯେଉଁ ସଫାସଫି ଦାୟିତ୍ୱଟା ଭାରି ଟିକେ କଷ୍ଟ। ତାକୁ ସଫାସଫି କର, ପୁଣି ତାକୁ ସଜା। ତ ଚାଲିଛି ସାଙ୍ଗମାନେ ମୋର ସଜାସଜି। ସଣ୍ଡେରେ ମୁଁ ଟିକେ ସଜାସଜି କାମ ଚାଲିଛି। ଏ ଫ୍ଲାୱାର ଗୁଡ଼ାକ ସବୁ ଧୋଇଦେଲି, ତାକୁ ସଫା କରିଦେଲି ସର୍ଫରେ। ତାକୁ ଖରାରେ ଶୁଖେଇଲେ କଲର୍ ଫାଡ଼ ହେଇଯିବ। ତାକୁ ଖରାରେ ମୁଁ ଶୁଖାଏନି, ତାକୁ ବାଲ୍ଟିରେ ରଖିଦିଏ, ପାଣି ନିଗିଡ଼ିଯାଏ। ତାପରେ ତାକୁ ମୁଁ ସଜାଏ, ଏ ଯେଉଁ ଗୁଲଦସ୍ତାରେ ସବୁ ରୁହେ। ମୋର ସରିଗଲା ସାଙ୍ଗମାନେ ଠାକୁର ପୂଜା। ସବୁ ତ କାମ ଘରର କରିବ ଆଉ ଯେଉଁଟା ନ କରିବୁ ସେଇଟା ହେବନି। ପୁଣି ରୋଷେଇ ଘରକୁ ଯିବି। ସାଙ୍ଗମାନେ, ଦେଖୁଛି ଡାଇନିଂଟା ସଫା ସରିଗଲା। କେତେ ବେଳା ଯେତେ କଲେ ବି ପୁଣି କୁଆଡ଼ୁ ବାହାରୁଛି ବେଳା। ତାକୁ ଗୋଟେ ନୂଆ ଟିପ୍ ସବୁ ବର୍ଷ ଏଇଟା ପୁରୁଣା ହେଇଯିବ, ତାକୁ ଫୋପାଡ଼ି ଦେବି, ପୁଣି ଆଉ ଗୋଟେ ଆଣିକି ସଜେଇଦେବି। ପୁଣି ଏଇଟାକୁ କାଲି ଆଣିକି ପୁଣି ସାଙ୍ଗମାନେ ସଜେଇଛି। ଯୁଆଡ଼େ ଦେଖିବ, ଯେତେ ଦେଖିବ, ପୁଣି ଧୂଳି କୁଆଡ଼େ ଆସୁଛି। ଆମର କ'ଣ ପାଇଁ କହିଲେ ତିନିଟିକିଆ ରାସ୍ତା ସାଙ୍ଗମାନେ। ଏଇ ଦେଖୁନାହାନ୍ତି, ସେପଟେ ରାସ୍ତା, ଏପଟେ ରାସ୍ତା, ସେପଟେ ରାସ୍ତା। ଆମ ଗଣେଶ ଠାକୁର ଏଇଠି ଅଛନ୍ତି। ସବୁଆଡ଼େ ଆମର ରାସ୍ତା, ସେଥିପାଇଁ ଧୂଳି ଚାରିଆଡ଼େ, ଯୁଆଡ଼େ ଦେଖିବ ଧୂଳି ବାହାରିବ। ଆମର ମେଞ୍ଚାଏ ମେଞ୍ଚାଏ ଧୂଳି ଆମ ଘରେ, ଯୁଆଡ଼େ ଦେଖିବ।